ନମସ୍କାର, ଆଜି ହେଉଛି ଅଗଷ୍ଟ 11 ତାରିଖ। କ'ଣ ରହିଛି ଆଜିର ଖବର, ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦେବେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ରୋହିତ ଶର୍ମାଙ୍କ ସନ୍ନ୍ୟାସ ନେବା ପକ୍କା, ଏହି ଖୁସି ଖବର ଲକ୍ଷ ଲକ୍ଷ ପ୍ରଶଂସକ ମନ ଭାଙ୍ଗିଦେବ। ରୋହିତ ଶର୍ମା ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ତୃତୀୟ ଦିନିକିଆ ମ୍ୟାଚରେ ଏହି ଭାରତୀୟ ଖେଳାଳି ଏକ ଚମତ୍କାର ଶତକ ହାସଲ କରିବା ସହ ତାଙ୍କ ସେହି ସମାଲୋଚକମାନଙ୍କୁ ଜବାବ ଦେଇଛନ୍ତି, ଯେଉଁମାନେ ବାରମ୍ବାର ତାଙ୍କ ସନ୍ନ୍ୟାସ ନେଇ ଖବର ପ୍ରଚାର କରୁଛନ୍ତି। ରୋହିତ ଶର୍ମାଙ୍କ ବିଷୟରେ ଏପରି ଏକ ଖବର ମଧ୍ୟ ପ୍ରଚାର ହେଉଥିଲା ଯେ ଲର୍ଡସରେ ହେବାକୁ ଥିବା ଦିନିକିଆ ମ୍ୟାଚ ପରେ ସେ ସନ୍ନ୍ୟାସ ଘୋଷଣା କରିବେ। କିନ୍ତୁ ଏହାପରେ ବିସିସିଆଇକୁ ନିଜେ ସ୍ପଷ୍ଟୀକରଣ ଦେବାକୁ ପଡ଼ିଥିଲା ଯେ ରୋହିତ ଶର୍ମା ସନ୍ନ୍ୟାସ ନେଇନାହାନ୍ତି। ଏବେ ପୁଣି ଥରେ ରୋହିତ ଶର୍ମାଙ୍କ ସନ୍ନ୍ୟାସକୁ ନେଇ ଅଟକଳ ଆରମ୍ଭ ହେଉଛି। ଏହାର କାରଣ ହେଉଛି ଏକ ଖୁସି ଖବର। ରୋହିତ ଶର୍ମା ଏକ ରିଆଲିଟି ଶୋରେ କାମ କରିବାକୁ ଯାଉଛନ୍ତି, ଯେଉଁଥିରେ ସେ ଆଙ୍କର ଭୂମିକାରେ ନଜର ଆସିବେ। ସେହି ଶୋର ନାମ ଏଣ୍ଟରଟେନମେଣ୍ଟ କା ହିଟମ୍ୟାନ୍ ବୋଲି ଜଣାପଡ଼ିଛି। ରୋହିତ ଶର୍ମାଙ୍କ ଏହି ଶୋ ସେପ୍ଟେମ୍ବରରେ ଲଞ୍ଚ ହେବ। ଭାରତର ପରବର୍ତ୍ତୀ ଦିନିକିଆ ସିରିଜ ମଧ୍ୟ ସେପ୍ଟେମ୍ବରରେ ଇଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯିବ। ଏହାକୁ ନେଇ ଅଟକଳ କରାଯାଇଛି ଯେ ରୋହିତ ଶର୍ମା ଏବେ ରିଆଲିଟି ଶୋରେ ନଜର ଆସିବେ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଖେଳିବେ ନାହିଁ। ରୋହିତଙ୍କ ପ୍ରଶଂସକମାନେ ଆଶା କରିବେ ଯେ ଏହି ଖବର ମଧ୍ୟ ଭୁଲ ପ୍ରମାଣିତ ହେଉ। କାରଣ ରୋହିତଙ୍କ ବ୍ୟାଟିଂ ଏବଂ ଫିଟନେସକୁ ଦେଖିଲେ ଲାଗୁଛି ଯେ ଏହି ଖେଳାଳି ଆସନ୍ତା ବର୍ଷ ହେବାକୁ ଥିବା ଦିନିକିଆ ବିଶ୍ୱକପରେ ଖେଳିପାରନ୍ତି। କିଛି ଚୟନକର୍ତ୍ତା ଏହା ଚାହୁଁନାହାନ୍ତି। ଏମିତି ଦେଶ ବିଦେଶର ନୂଆ ନୂଆ ଅପଡେଟ୍ ଜାଣିବାକୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।